ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀମା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ଛୋଟ ଭିଡ଼ିଓକୁ। ତ ମୁଁ ଆଉ ମୋ ସ୍ୱାମୀଙ୍କର ଆଜି ବାହାରି ଯାଇଛୁ କଟକ, କାହିଁକିନା କଟକରେ ଯେଉଁ ଠାକୁର ହେଇଥିଲେ, ଦୁର୍ଗା ମା ହେଇଥିଲେ, ତ ଆଜି ହେଉଛି ତା'ର ଭସାଣି। ଆଉ ଭସାଣି ଦେଖିବାକୁ ଆମେ ଆଜି ବାହାରି ଯାଇଥିଲୁ। କଟକ ପିଲା ହେଇକି ଯଦି କଟକର ଭସାଣି ନ ଦେଖିବୁ, ତାହେଲେ ଲାଭ କ'ଣ? ତ ସେଥିପାଇଁ ଆମେ ବାହାରି ଯାଇଥିଲୁ। ଆଉ ଏଠି ଆମେ ଆସି ପହଞ୍ଚି ଯାଇଥିଲୁ ନେତାଜୀ ବାର୍ଥ ପ୍ଲେସ୍ରେ। ତ ଏଠି ଗୋଟେ ଗୋଟେ କରିକି, ମାନେ ଆମେ ଯାଇକି ପ୍ରାୟ 4ଟା କି 5ଟା ଭିତରେ ପହଞ୍ଚିଥିଲୁ। ତ ଗୋଟେ ପରେ ଗୋଟେ ମେଢ଼ ଆସୁଥିଲା ଆଉ ସବୁ ମେଢ଼ ବହୁତ ସୁନ୍ଦର ବି ହେଇଥିଲା। କିନ୍ତୁ ଗୋଟେ କଥା କହିବି, ଆପଣମାନେ ବି ନ୍ୟୁଜ୍ ଦେଖିକି ଜାଣିଥିବେ କି ଆମେ ତ ପଳେଇ ଆସିଲୁ ପ୍ରାୟ ରାତି 9ଟା ଭିତରେ, କିନ୍ତୁ ଆମେ ଆସି ସାରିଲା ପରେ ପ୍ରାୟ ରାତି 2ଟା ଭିତରେ ଏଠି ବହୁତ ଜୋର ଗଣ୍ଡଗୋଳ ହେଇଛି, ଯେଉଁଟାକି ଆମ ହିନ୍ଦୁ ଆଉ ମୁସଲିମଙ୍କ ମାନେ ଭିତରେ ଗୀତକୁ ନେଇକି, ଆମ ଜୟ ଶ୍ରୀରାମ ଗୀତକୁ ନେଇକି ସେମାନେ ମାରପିଟ କରିଛନ୍ତି। ଆଉ ସେଠି ଏବେ ମାନେ କଟକରେ କର୍ଫ୍ୟୁ ଲାଗୁ ହେଇଛି। ମାନେ ଏଠି ଦେଖିବେ, ଯେଉଁ ପ୍ଲେସ୍ରେ କି ଆମେ ଛିଡ଼ା ହେଇକି ଦେଖୁଥିଲୁ, ଏକ୍ଜାକ୍ଟଲି ସେଇ ପ୍ଲେସ୍ରେ ହିଁ ଏମିତି ସବୁ ଘଟଣା ଘଟିଛି। ଆଉ ଶୁଣିକି ସକାଳୁ ମାନେ ବହୁତ ହିଁ ଦୁଃଖ ଲାଗିଲା କି ମାନେ ଆମ ଭସାଣିରେ ଏମିତି ଗୋଟେ ଗଣ୍ଡଗୋଳ ହେଲା ଯେ ପୁରା ମରାମରି ତ ଯାହା ତ ଆପଣମାନେ ଜାଣିଥିବେ, 144 ଧାରା ଲାଗିଥିଲା, ତାପରେ ପୁଣି କର୍ଫ୍ୟୁ ହେଇଯାଇଛି। ପୁରା ଏତେ ଜୋର, ମାନେ ମୁଁ ନିଜେ ଦେଖିଛି ଛିଡ଼ା ହେଇକି। ସମସ୍ତେ ଆସିଥିଲେ ଏଠି, ଯେଉଁ ମୁସଲିମ ମାନେ ଅଛନ୍ତି, ସେମାନେ ବି ଆସିଥିଲେ ଦେଖିବାକୁ, ଫଟୋ ଉଠାଉଥିଲେ, ଭିଡ଼ିଓ କରୁଥିଲେ, ସବୁ କରୁଥିଲେ। ମୁଁ ନିଜେ ଦେଖିଛି। ଆଉ ମୋ ସ୍ୱାମୀଙ୍କୁ ବି ମୁଁ ସେଇ କଥା କହୁଥିଲି। ମୁଁ କହିଲି, ଏମାନେ ବି ଦେଖ ଆସିଛନ୍ତି, ସେ ଆମ ଠାକୁର ଦେଖିବାକୁ ଆସିଛନ୍ତି। ତ ଏଇ କଥା ଆମେ ହେଉଥିଲୁ। ତାପରେ ପୁଣି ସକାଳେ ଶୁଣିଲା ବେଳକୁ କ'ଣ ନା ଏମିତି ଘଟଣା ହେଇଛି। ବହୁତ ଦୁଃଖ ଲାଗିଲା ଶୁଣିକି। ମୁଁ କହିଲି, ଯାହା ହଉ, ଆମେ ଗୋଟେ କଥା ଭାବୁଥିଲୁ, କିନ୍ତୁ ହେଲା ଗୋଟେ କଥା। ଏ ଶୁଣିକି ବହୁତ ମନ ଦୁଃଖ ହେଲା। ମାନେ କଟକ ଯେଉଁଟାକି କହୁଛନ୍ତି ଭାଇଚାରା ସହର, କି ହିନ୍ଦୁ ଆଉ ମୁସଲିମ ଏଠି ଭାଇ ଭାଇ, କିନ୍ତୁ ସେଟା କେବେ ବି ସମ୍ଭବ ନୁହେଁ, ଆପଣମାନେ ଜାଣିଛନ୍ତି। କିନ୍ତୁ ଆମେ ଏଠି 94% ହିନ୍ଦୁ ଥିବା ବେଳେ ସିଏ 6% ଅଛନ୍ତି ମୁସଲିମ, ଫିର୍ ବି ସେ ଆମ ସହିତ ହିଁ ଗଣ୍ଡଗୋଳ କରୁଛନ୍ତି। ଛାଡ଼ନ୍ତୁ, ଏମିତି କିଛି କଥା ଶୁଣିକି ବହୁତ ମନ ଦୁଃଖ ହେଇଥିଲା। ତ ମୁଁ ଏଠି କିଛି ମାନେ ମାଆଙ୍କୁ ଦର୍ଶନ କରିଥିଲି ଆଉ ବହୁତ ବଢ଼ିଆ ବଢ଼ିଆ ଲାଗିଥିଲା। ସବୁ ମୂର୍ତ୍ତି ବହୁତ ସୁନ୍ଦର ହେଇଥିଲା। ମୁଁ ତ କେବେ ଦେଖିନଥିଲି କଟକ ମାନେ ଦୁର୍ଗାଙ୍କ ଭସାଣି, ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ଫାଷ୍ଟ ମୋତେ ବହୁତ ହି ବଢ଼ିଆ ଲାଗିଲା। ଖାସ୍ କରି ମାଆଙ୍କର ଗୋଟେ କାଳୀଙ୍କର ରୂପ ହେଇଥିଲେ, ତ ସେଇଟା ବହୁତ ହିଁ ଆଟ୍ରାକ୍ଟିଭ୍ ଥିଲା ଆଉ ବହୁତ ହିଁ ସୁନ୍ଦର ଥିଲା। ସବୁ ମେଢ଼ ପ୍ରାୟ ଭଲ ହେଇଛନ୍ତି, କିନ୍ତୁ ସେଇଟା ବହୁତ ସୁନ୍ଦର ମୋତେ ଲାଗିଥିଲା। ତ ମୁଁ ତ ଦେଖିକି ବହୁତ ହିଁ ଏନ୍ଜୟ କଲି ଆଉ ବହୁତ ଖୁସି ଲାଗିଲା ମଧ୍ୟ। ତ ଆପଣମାନେ ବି ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କେମିତି ଲାଗିଲା ମାଆଙ୍କର ମୂର୍ତ୍ତି, କେଉଁ ମାନେ କାହା ମେଢ଼ ଭଲ ହେଇଥିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ମେଢ଼ଟି ଦେଖନ୍ତୁ, ମୁଁ ଏଇ ମେଢ଼ କଥା କହୁଥିଲି। ଏଇଟା ଆସିଥିଲା ନିମ ସାହିରୁ। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଥିଲା। ଏମିତି ଲାଗୁଥିଲା ଆମେ ଯେଉଁ ପଟରେ ଛିଡ଼ା ହେଇଛୁ, ମା ଆମକୁ ସେଇପଟରେ ଅନେଇଛନ୍ତି କି, ମାନେ ଏତେ ସୁନ୍ଦର ଲାଗୁଥିଲା ଆଉ ଏତେ ମାନେ ବହୁତ ଡର ଡର ବି ଲାଗୁଥିଲା। ମାନେ ମୋ ସ୍ୱାମୀ ମୋତେ ସେଇ କଥା କହୁଛନ୍ତି, ଦେଖିଲ କେମିତି ଦେଖାହେଉଛି, ମା ଯେମିତି ଅନେଇଛନ୍ତି। ମୁଁ କହିଲି, ମୋତେ ବି ଠିକ୍ ସେମିତି ସେମ୍ ଫିଲ୍ ହେଉଥିଲା। ମୁଁ ତୁମକୁ କହିବାକୁ ଯାଉଥିଲି। ତ ବହୁତ ହିଁ ବଢ଼ିଆ ହେଇଥିଲା। ଦେଖିପାରୁଥିବେ, ଆସ୍ତେ ଆସ୍ତେ ଯେତେ ରାତି ଆସୁ ମାନେ ହେଉଛି, ସେତେ ସେତେ ଭିଡ଼ ବି ହେଇ ଚାଲିଛି। ଏମିତି ମାନେ ଆମେ କୁଆଡ଼େ ଯାଉନଥିଲୁ, କାରଣ ବହୁତ ଭିଡ଼ ଥିଲା, ଆମେ କୁଆଡ଼େ ଗଲୁନି। ସେଇ ସେମ୍ ଗୋଟେ ଜାଗାରେ ହିଁ ଛିଡ଼ା ହେଇକି ଦେଖୁଥିଲୁ। ମୁଁ ସେଇଟା ଭାବୁଛି କି ମାନେ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଥିଲି, ସେଇ ଜାଗାରେ ହିଁ ଗଣ୍ଡଗୋଳ ହେଲା। ମୁଁ ଯଦି ଥାଆନ୍ତି, ତାହେଲେ କ'ଣ ହେଇଥାନ୍ତା? ତ ଯାହା ହଉ, ମାନେ ପଳେଇ ଆସିଥିଲୁ ଆମେ। ତ ହୁଏ ଥିଲେ କିଛି ଅଘଟଣ ଆମ ସହିତ ବି ହେଇପାରିଥାନ୍ତା। ଦେଖନ୍ତୁ, ଏଠି ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ଯେଉଁ ରୂପାର ମାଆଙ୍କର ଆଭୂଷଣ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ଆମେ ବାହାରି ଆସିଥିଲୁ ଘରକୁ। ଆଉ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମେ ଏଠି ଟିକେ ବାଟରେ ବିରିୟାନୀ ଖାଇଦେଇକି ବାହାରି ଆସିଥିଲୁ। ତ ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ।